ଆରେ ମିଲି, ତୋର କଣ ହେଲା? ତୁ କାନ୍ଦୁଛୁ କଣ ପାଇଁ?
ଭାଇ ଭାଇ, ମତେ ନା ଜୋରସେ ଭୋକ ହଉଛି।
ମୁଁ କଣ କରିବି କହ? ମୁଁ ଛୋଟ ଛୁଆ ବୋଲି ତ ମତେ କେହି କାମ ଦଉନାହାନ୍ତି। ଆଉ ତୁ କାନ୍ଦେନି, ବ୍ୟସ୍ତ ହନି, ଯେମିତି ହେଲେ ବି ତୋ ପାଇଁ ଖାଇବା କିଣିକି ଆସିବି। କିଛି ଖାଇବାକୁ ମିଳିବ? ମିଲି, ତୋ ପାଇଁ ଖାଇବା ଆଣିଛି ନେ। ବାବୁ, ବାବୁ, କିଛି କାମ ମିଳିବ?
ଏଇ କାମ କରିପାରିବୁ?
ଆପଣ ଯାହା କହିବେ ମୁଁ ସେଇଆ କରିବି।
ତତେ କାମ ଦେଇକି ମୁଁ jail ଖଟିବି ଆଉ। ଚାଲ ଚାଲ ଚାଲ, କିଛି କାମ ନାହିଁ, ଚାଲ।
ଆରେ ହଁ, ଯେମିତି ହେଲେ ତୋ ନାଗି ଆଜି rakhi ନେଇକି ଯିବି। ଜାଣିଛି ଆଜି rakhi ପୂର୍ଣ୍ଣିମା।
ଆରେ ମିଲି, ମିଲି, ଦେଖିଲୁ ତୋ ପାଇଁ କଣ ଆଣିଛି?
ଭାଇ, rakhi.
ତୁ କଣ ଜାଣିନୁ ଆଜି rakhi ପୁନେଇ?
ହଁ, ଆଜି rakhi ପୁନେଇ। ଭାଇ, ତୁ ଖାଇଛୁ?
ଆରେ ପାଗଳି, ଜଣେ ବାବୁଙ୍କର ଟଙ୍କା ଖସି ପଡ଼ିଲା, ମୁଁ ତାଙ୍କୁ ଫେରେଇ ଦେଲି, ସିଏ ମତେ 10 ଟଙ୍କା ଦେଲେ। ଭାବିଥିଲି ଖାଇଦେବି ବୋଲି, ହେଲେ ତୋ ପାଇଁ rakhi ନେଇ ଆସିଲି। ମୁଁ ଏବେ ନ ଖାଇପାରିଲେ ଆଉ ଟିକେ ପରେ ଖାଇଦେବି, ନହେଲେ କାଲି ଖାଇଦେବି। ମିଲି, rakhi ନ ଆଣିଥିଲେ ତୁ କଣ ବାନ୍ଧି ପାରିଥାନ୍ତୁ?
ଭାଇ, ସତରେ ତୁ ମତେ ଏତେ ଭଲ ପାଉ, ତୁ ନିଜେ ନ ଖାଇ ମୋ ପାଇଁ rakhi ଆଣିଲୁ। ସତରେ ଭାଇ ହବ ତ ଏମିତି।
ମିଲି।
ଭାଇ।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
Rakhi ବାନ୍ଧିଲି ମୋ ରଖିବ ମାନ।
Rakhi ବାନ୍ଧିଲୁ ତୋ ରଖିବି ମାନ।